କିଣିଛ ଦେଇ ଥୋଉଛୁ ପୁଣି କଣ ପାଇଁ ତାକୁ?
ସବୁର କଣ କରିବି?
ଗଲୁ, ମୁଁ କଙ୍କଡ଼ା ଭାଙ୍ଗି ଦେଇ ନଥାନ୍ତି।
ସେଇଆ କହିଲା, ପୋଡ଼ିଦବ ଦାଦା ପାଇଁ। ଏଇଟା ପୋଡ଼ି ଜାଣିବନି, ପୋଡ଼ିଦବ। ଆଳୁ ଗୋଟେ ପୋଡ଼ିଦବୁ ଆଉ ତରକାରୀ କରିବି। ଭାତ ଆଉ ଗୋଟେ ବେଲାରେ, ଆମ ବେଲା ନୂଆ ଥବ, ନାନୀ ଘର ଆଡ଼େ ସିଆଡ଼େ ଆଣିକି। ହାତ ହେଇଦିଅ ସେ ଶିକା ପରେ। ନାଇଁ, ଶିକା ନାଇଁ।
ବେଶୀ ପକାନା।
ନାଇଁ, ଏଠି ଅସୁଆଳ ହେଇଯିବ ଝିଅ। ମୁଁ ଯୋଉଟା ଗଲି ଧରିକି ଧରିବି, ମାଛ କାଟିକି ଥୋଇବି। ନାଇଁ ବା, ଭାବୁନି କଣ କଙ୍କଡ଼ା।
ସିଏ କଣ ନବ, ତାଙ୍କ ବିଲରେ ଥବ।
ହଁ, ନାଇଁ, ଭାବୁନି। ଆଣିକି ରଖିବା। ଶାଗଟା ଏଇ ପଗାର ଗାଡ଼ି ଏଟାରେ ହେଇଛି, କାଟି ଆଣିବ, ବାଛିଦବ ଖାଲି ଅଳିଆ ମଳିଆ। କଙ୍କଡ଼ାଟା ଧରିକି ଘାସ ମାଛ ଏଇଥିପାଇଁ ବସିକିରି ବାଛିଦବ ଖାଲି ଅଳିଆ ଦାରେ କାଟି ଆଣିବ।
କଙ୍କଡ଼ାଟା ଭାଜି ସାରିବା ପରେ ସେମ୍ କଢ଼ାଇରେ ତେଲ ପକାଇବେ, ତା ଦେହରେ ପକାଇବେ ପିଆଜ। ପିଆଜକୁ ଭଲସେ ଭାଜିଦେବେ। ପିଆଜଟା ଭଲସେ ଭାଜି ହେଇସାରିବା ପରେ ତା ଦେହରେ ଦେଇଦେବେ ଟମାଟୋ। ଟମାଟୋଟା ଭାଜି ହେଇସାରିବା ପରେ ତା ଦେହରେ ଦେଇଦେଇଥିବେ ବଟା ମସଲା। ଏଥିରେ ମୁଁ ବାଟିଥିଲି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଟିକେ। ମସଲାଟାକୁ ଟିକେ କଷିଦେବେ। ମସଲାର ସେଁ ସେଁ ଆବାଜରେ ମୋ ଭଏସଟା ଲୁଚି ଯାଉଛି। ମସଲାକୁ ଭଲ ଭାବରେ କଷି ନେବେ। ପକେଇଦେବା ବାକି ମସଲା, ଯେମିତିକି ବେଶୀ କିଛି ନାହିଁ, ମୁଁ ତ ସବୁ ବାଟି ଦେଇଛି। ହଳଦୀ ଟିକେ, ଚିକେନ୍ ମସଲା ଟିକେ, ବାସ୍ ଟିକେ। ବାକି ସବୁ ତ ମୁଁ ବାଟି ଦେଇଛି, ଜିରା, ଲଙ୍କା, ଅଦା, ରସୁଣ, ସୋରିଷ ସବୁ ବାଟି ଦେଇଛି। ତ ସବୁ ଭଲସେ କଷିଦେବା। ଚୁଲିଟା ଜୋରେ ଜଳୁଛି, ଚୁଲିଟା ଜୋରେ ଜଳୁଛି, ତ ସେଥିପାଇଁକା ଟିକେ ମସଲା ପାଣି ଦେଇଦେବା, ଯେମିତି ଅଦାଟା ପଡ଼ୁଛି ଲାଗିବନି। ମୁଁ ବେଶୀ ଗୁଣ୍ଡ ମସଲା ୟୁଜ୍ କରିନି, କାହିଁକିନା ମୁଁ ସବୁ ବଟା ମସଲା ୟୁଜ୍ କରୁଛି। ସେଥିପାଇଁକା କେବଳ ହଳଦୀ ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ ନେଇଛି। ଏବେ ପକାଇଦେବା ଆଳୁ। ଏବେ ଟିକେ ଦେଇଦେବା ପାଣି। ଏବେ ପକାଇଦେବା କଙ୍କଡ଼ା। କଙ୍କଡ଼ା ଆଉ ଆଳୁକୁ ଭଲସେ କଷିଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। 5 ମିନିଟ୍ କଷିବା ପରେ ତା ଦେହରେ ମସଲା ପାଣି ଦେଇଦେବେ।
ତାପରେ ଆଉ ଟିକେ ପାଣି ଦେଇଦେବେ ଆଳୁଟା ସିଝିବା ପାଇଁ, ଅଳ୍ପ ପାଣି ଦେବେ। କଖାରୁ ଫୁଲ ଦୁଇଟା ମିଳିଥିଲା, ପାଇଲି ତ ସେଥିରେ ଏଥିରେ ବି ପକାଇଦେବି। ପକାଇ ଦେଇକି ଘାଣ୍ଟି ଦିଅନ୍ତୁ। ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ।